ଆଜି ନବୀନ ନୀତିଶ ଭେଟଘାଟ। ଦିନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 24 ନିର୍ବାଚନ ପୂର୍ବରୁ ଅଣ ବିଜେପି ମେଣ୍ଟ ପାଇଁ ପ୍ରୟାସ ଚଳାଇଛନ୍ତି ନୀତିଶ। ବିଜେଡି କହିଲା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ନବୀନ। କାଲି ଝାରସୁଗୁଡ଼ାରେ ଭୋଟ। ସମସ୍ତ 253 ବୁଥରେ ୱେବ୍ କାଷ୍ଟିଂ। ପହଞ୍ଚିଲେଣି ପୋଲିଂ ପାର୍ଟି। 40ଟି ମଡେଲ ବୁଥ୍ ପ୍ରସ୍ତୁତ। ଶୃଙ୍ଖଳିତ ମତଦାନ ପାଇଁ 1000ରୁ ଅଧିକ ଅଧିକାରୀ। 116ଟି ସମ୍ବେଦନଶୀଳ ବୁଥରେ ମୁତୟନ ହେବେ କେନ୍ଦ୍ରୀୟ ଫୋର୍ସ। ସକାଳ 7ଟାରୁ ଭୋଟିଂ। ବଲାଙ୍ଗୀର ଗଇଁତଳା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ବସ୍ ଧକ୍କା ଦେଇ ଘୋଷାଡ଼ି ନେଲା 200 ମିଟର ପର୍ଯ୍ୟନ୍ତ। ଦୁର୍ଘଟଣାରେ ଜଣେ ଝିଅ ମୃତ, ଅନ୍ୟ ଝିଅ ଏବଂ ବାପା ଗୁରୁତର। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। ମଧ୍ୟପ୍ରଦେଶ ଖରଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ବ୍ରିଜ୍ ତଳକୁ ଯାତ୍ରୀବାହୀ ବସ୍ ଖସିପଡ଼ି 15 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଲୋକ ଆହତ। ବ୍ରିଜ୍ର ବ୍ୟାରିକେଡ୍ ଭାଙ୍ଗି ନଦୀକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ଆଜି 12 ଘଣ୍ଟିଆ କୋରାପୁଟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି। ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବାକୁ ଦାବି। ଚକ ଅଖ ବନ୍ଦ ରଖିବାକୁ ଜୟପୁର ବିଧାୟକଙ୍କ ଅପିଲ। ବଙ୍ଗୋପସାଗରରେ ଆଜି ଅବପାତ, କାଲି ସାମୁଦ୍ରିକ ଝଡ଼। ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହୋଇପାରେ ବାତ୍ୟା। ଏପଟେ ପଶ୍ଚିମ ଓଡ଼ିଶାରେ ବଢୁଛି ତାତି। ଉପକୂଳରେ କଲବଲ କରୁଛି ଗରମ ଗୁଳୁଗୁଳି। ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଅସହ୍ୟ ଗରମ।